କାମାକ୍ଷାନଗରରେ ଚାଞ୍ଚଲ୍ୟ। ଜଙ୍ଗଲରୁ ମିଳିଲା କଲେଜ ଛାତ୍ରୀଙ୍କ କ୍ଷତବିକ୍ଷତ ମୃତଦେହ। ହତ୍ୟା ପଛର କାରଣ ଖୋଜୁଛି ପୋଲିସ। କୋହ ଓ ଲୁହରେ ଭିଜିଛି ପୁରା ପରିବେଶ। ଝିଅକୁ ହରାଇ ଭାଙ୍ଗି ପଡ଼ିଛି ମା। କିଏ ମାରିଦେଲା ସୁନା ଝିଅକୁ?
ତାର କାଲି ଏକ୍ଜାମ୍ ଥିଲା, ଆସିଛି, ସେ ପରୀକ୍ଷା ଦେଇଛି। ପରୀକ୍ଷା 12ଟା ପରେ ସେ ଯାଇଛି ତା ସାଙ୍ଗ ଘରକୁ। କହିଲା ମୁଁ 2ଟାରେ ଘରକୁ ଯିବି, 2:15ରେ ବସ୍। ତାପରେ ସେ କୁଆଡ଼େ ଯାଇଛି, କୁଆଡ଼େ ଯାଇଛି। ସେ ଘରକୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କଲି, ସେ 4ଟାରେ ଆସି ପହଞ୍ଚେ ସବୁଦିନ। ତାପରେ ଘରକୁ ଯାଇନି। ଘରକୁ ଯାଇନି। ସେ ଯାହା ଘରକୁ ଯାଇଥିଲା, ସେ ମୋତେ ଗୋଟେ ନମ୍ବର ଦେଇଥିଲେ। ସେ ନମ୍ବରରେ ମୁଁ ଫୋନ୍ କଲି। ସେ କହିଲା ମୁଁ ବହୁତ ବାଟରେ ଅଛି।
ସେପଟେ ଅପରାଧୀକୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ପରିବାର ଲୋକଙ୍କ ନିବେଦନ।
ମୁଁ ସରକାରକୁ ଏତିକି ନିବେଦନ କରୁଛି, ଏ କାଣ୍ଡକୁ ଯେମିତି କରିଛନ୍ତି ସେ ଲୋକଙ୍କୁ ଫାଶୀ ଦିଅନ୍ତୁ ବା କଠୋରରୁ କଠୋର ଶାସ୍ତି ଦିଅନ୍ତୁ। ମୁଁ ବହୁତ ଏ ମାନେ ଦେଖିଲି ଯେ ବଡ଼ିର ବହୁତ କ୍ରିଟିକାଲ କରୁଛନ୍ତି, ବହୁତ କ୍ଷତିଗ୍ରସ୍ତ କରୁଛନ୍ତି। ମୁଁ ସରକାରକୁ ଏତିକି ନିବେଦନ କରୁଛି, ଏ ଯିଏ ବି ଏ ଅପରାଧ କରୁଛି ତାଙ୍କୁ ଫାଶୀ ଦଣ୍ଡ ଦିଅନ୍ତୁ ସରକାର। ମୋର ଏତିକି ମୋର ବହୁତ ବହୁତ ରିକ୍ୱେଷ୍ଟ କରି କହୁଛି।
କାମାକ୍ଷାନଗର ଥାନା ସାରୁଆଳି ଗ୍ରାମ ପାଖ ଥିବା ଜଙ୍ଗଲରୁ କଲେଜ ଛାତ୍ରୀଙ୍କ ମୃତଦେହ ଠାବ କରାଯାଇଛି। ମୃତ ଛାତ୍ରୀ ଜଣଙ୍କ କାମାକ୍ଷାନଗର ମହିଳା ମହାବିଦ୍ୟାଳୟର ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଛି। ପାରିପାର୍ଶ୍ୱିକ ପରିସ୍ଥିତିରୁ ଛାତ୍ରୀ ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ନା ୟା ପଛରେ ରହିଛି ଅନ୍ୟ କିଛି କାରଣ, ତାକୁ ନେଇ ସନ୍ଦେହରେ ପରିବାର, ପୋଲିସ ଓ ଗ୍ରାମବାସୀ। ଆଉ ମାମଲାକୁ ନେଇ ଆରମ୍ଭ ହୋଇଛି ପୋଲିସର ତଦନ୍ତ। ସୂଚନାରୁ ଜଣାପଡ଼ିଛି ଯେ ମୃତା ଛାତ୍ରୀ ଜଣଙ୍କ ଅଜାଙ୍କ ଘର କାମାକ୍ଷାନଗରରେ ରହି ପାଠ ପଢ଼ୁଥିଲେ। ହେଲେ ଗତକାଲି କଲେଜରେ ପରୀକ୍ଷା ଦେବା ପରେ ସେ ଆଉ ଘରକୁ ଫେରିନଥିଲେ। ରାତିରେ ପରିବାର ଲୋକ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଆଜି ସକାଳୁ ଛାତ୍ରୀଙ୍କ ମୃତଦେହ ସାରୁଆଳି ଜଙ୍ଗଲ ଭିତରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ବି ରହିଛି। ଘଟଣାସ୍ଥଳରେ ଢେଙ୍କାନାଳ ଏସ୍ପି ଅଭିନବ ସନକାର, କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ, ଥାନା ଅଧିକାରୀଙ୍କ ସହ ଫରେନ୍ସିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏବଂ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ପରିବାର ଓ ସମ୍ପର୍କୀୟମାନେ ଅଭିଯୋଗ କରିଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଖୋଳତାଡ଼ କରୁଛି ଢେଙ୍କାନାଳ ପୋଲିସ।
ଇନଫର୍ମେସନ୍ ପାଇଲା ପରେ କାମାକ୍ଷାନଗର ଥାନାରେ ଗୋଟେ କେସ୍ଟା ରୁଜୁ କରାହେଇଛି। କେସ୍ ରୁଜୁ ହେଇସାରିଲା ପରେ ଆମେ ତଦନ୍ତ ଆରମ୍ଭ କରିଦେଇଛୁ। ସାଇଣ୍ଟିଫିକ୍ ଟିମ୍ ଆସିକରି ତାଙ୍କର ସାଇଣ୍ଟିଫିକ୍ ତଥ୍ୟ ସାଙ୍ଗରେ କରିଦେଇଛନ୍ତି। ଡଗ୍ ସ୍କ୍ୱାଡ୍ ଆସିକରି ତାର ଟ୍ରାକିଂ ରାକିଂ କରିଦେଇଛି। ୟା ପରେ ଆମର ବାକି ଇନଭେଷ୍ଟିଗେସନର ଷ୍ଟେପ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଡେଡ୍ ବଡିକୁ ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ ପାଇଁ ପଠାଉଛୁ ଆଉ ତାପରେ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ।
ଏବେ ସମସ୍ତଙ୍କ ନଜର ରହିଛି ମୃତ ଛାତ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ଉପରେ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।